ସବୁ
ଚିକେନ ତୁରତୁରି।
ରେଡି ହେଇଗଲା ନା?
7 କୋଟି ଜିନିଷ, ତାର ଗ୍ୟାରେଣ୍ଟି ନାହିଁ କେତେବେଳେ କ'ଣ ଫାଟିଯିବ।
ତ ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ତ ଗାଇସ୍, ଆଜି ହେଉଛି ଡେ 4, କଣ୍ଟିନ୍ୟୁସ୍ ବ୍ଲଗ୍ରେ ଆଜି ଡେ 4। ତ ଗାଇସ୍, ଆଜି ହେଉଛି ରବିବାର। ଆମର ଆଜି ଫିଷ୍ଟଟେ ହେବ। ଆପଣ ତ ଜାଣିଛନ୍ତି, କାଲି ଯେଉଁ ଜାଗା ଦେଖିବାକୁ ଯାଇଥିଲୁ, ଆଜି ଫାଇନାଲ୍ ଫିଷ୍ଟ ହେଲା ସେଇ ରୁଦ୍ର ଘର ଛାତ ଉପରେ ହେବ। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଲଭ୍ you guys, ଆପଣମାନଙ୍କ ସପୋର୍ଟ ମୋତେ ଧୀରେ ଧୀରେ ମିଳୁଛି, ଆଗକୁ ତ ବହୁତ।
ହେ ଗାଇସ୍, ଆମେ ଏବେ ପଳେଇ ଆଇଛୁ ଆମ ଫିଷ୍ଟ, ଯେଉଁ ସବୁ ଆମର ପ୍ଲାନିଂ ସବୁ ହବ। ପଳେଇ ଆଇଛୁ, ମାନେ ଗୋଟେ ଜାଗାକୁ ପଳେଇ ଆଇଛୁ ମିଶିକି ସବୁ ଆମେ ସାଙ୍ଗମାନେ ଅଛନ୍ତି। ମାନେ ଆମେ କେମିତି ପ୍ଲାନିଂ ହବ ରାତିରେ ସବୁ କେମିତି କ'ଣ ହବ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁରା ଫୁଲ୍ ଭିଡ଼ିଓଟା ଆପଣ ଦେଖନ୍ତୁ, ସବୁ କିଛି ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ। ଗାଇସ୍, ଦେଖନ୍ତୁ, ଏମାନେ ସବୁ ବସି ମୋରି ବ୍ଲଗ୍ ହିଁ ଦେଖୁଛନ୍ତି। ଦେଖନ୍ତୁ, ଏ ହେଉଛି ସଭ୍ୟ, ସିଏ ହେଉଛି ରୁଦ୍ର, ଇଏ ହେଉଛି ଶୁଭମ, ଇଏ ହେଉଛି ନନ୍ଦୁ। ସମସ୍ତେ ବସିକି ଦେଖା ଦେଖନ୍ତି। ଏଇଠି ପୁରା ପ୍ଲାନିଂ ହବ ଆଜି ରାତିରେ ସବୁ କେମିତି କ'ଣ ଫିଷ୍ଟ ହବ, ଏଇଠି ପୁରା ଆଜି ପ୍ଲାନିଂ ହବ। ଆଉ ଶୁଭ, କ'ଣ କହୁଛୁ?
ନା ନା।
ମାନେ ଏମାନେ ଡିସାଇଡ୍ କରିପାରୁନାହାନ୍ତି କ'ଣ କରିବେ ବୋଲି।
ଆଉ ବିରିୟାନୀ କାଇଁ କରିବା?
ଚିକେନ ପକୋଡ଼ା ଖାଲି ଖାଇବ?
ଚିକେନ ତରକାରୀ କରିବା, ଚିକେନ ପକୋଡ଼ା କରିବା।
ଚିକେନ ପକୋଡ଼ା ଯାହା ୱାନ୍ସ ଖାଇଦେଲ, ଆଉ ଚିକେନ ତରକାରୀ ଖାଇବାକୁ ଇଚ୍ଛା ହବନି ବିଲକୁଲ।
ଚିକେନ ପକୋଡ଼ା କ'ଣ ପୁରୀ? ପୁରୀ।
ଆଗେ ପକୋଡ଼ା ତାପରେ।
ଶୁଣୁ, ଆଗ ଚିକେନ ପକୋଡ଼ାଟା ଛାଣିଦେବା। ଯାଉ ଯାଉ କଥାଟା ଶୁଣୁ।
ମୁଁ କଣ?
କହ କହ।
ତୁ କାଇଁ ବସିଛୁ? ଆମେ ଠିଆ ହେଇଛୁ।
ତନ୍ଦୁର ରୁଟି ହେଲା।
ହଁ।
ଶୁଭ, ତନ୍ଦୁର ରୁଟି, ଚିକେନ କଷା, ସାଲାଡ଼, ବାସ୍ ଏତିକି।
ଚମ୍ପୁ ମହାଶୟ।
ଖାଲି ତ ପେଲୁନି ଏବେ।
ତ ଗାଇସ୍, ଆମେ ଫାଇନାଲି ରୁଦ୍ରର ଛାତ ଉପରେ ପଳେଇ ଆସିଲୁ। ଏବେ ଆମେ ଫିଷ୍ଟ କଥା ଆଉ ଥରେ ଡିସ୍କସନ୍ କରୁଛୁ। ଫାଇନାଲ୍ ହେଲା ଯେ ଭାତ ଆଉ ଚିକେନ୍ ତରକାରୀ, ପାମ୍ପଡ଼, ସାଲାଡ଼ଟା ହେବ। ବାସ୍, ରାତିକି କରିବା ଆଉ।
2,000 years later.
ତ ଗାଇସ୍, ଏବେ ହେଇଗଲା କେତେ, 5ଟା 5:30 ପାଖାପାଖି। ଏବେ ଆମେ ବାହାରିଲୁ ଆମେ ସମସ୍ତେ ଫିଷ୍ଟ କରିବାକୁ। ନନ୍ଦୁ ଆସି ସେପଟେ ବସିଛି। ଏବେ ଆମେ ଯିବା ମିଶିକି। ଷ୍ଟାଣ୍ଡ ଧରି ଦେଇଛି, ଫଟୋ ଯାହା ଉଠା ଉଠି ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଭିଡ଼ିଓ ଆହୁରି ମଜାଦାର ହେବ। ଆଗକୁ ଦେଖନ୍ତୁ।
ତ ଗାଇସ୍, ଏବେ ଆମେ ପଳେଇ ଆଇଲୁ। ଏବେ ଆମର ପଳେଇ ଆଇଲା ଚିକେନ, ପଳେଇ ଆଇଲା ଫିଷ୍ଟ ପାଇଁ। ଏବେ ସୌଭାଗ୍ୟ ଚିକେନ ଦଉଛି। ତାପରେ ସେଇଠି ଆସେ ରୁଦ୍ର ଅଛି ସେଠି।
କଣ କହୁଛି? ଏ ଶୁଭ, ବର୍ଷା ପକେଇଲା କିରେ?
ସୌଭାଗ୍ୟ ଅଛି।
ହେଲା।
ଶୁଭ ଆସିଗଲା ଏବେ।
ଏ କରିନି।
ଏତେ ସମୟ କୁଆଡ଼େ ଥିଲ?
ଏ ଯୋଉ ପିଆଜ ରସୁଣ ଛଡ଼େଇନି। ଛଡ଼େଇବା କ'ଣ, ଏକା ସହିତ ଛଡ଼େଇବା, ଇଆ କରିବା କ'ଣ?
ତ ବକ୍ସ ନାହିଁ।
ଆବେ ମତେ ତ ଲାଇଟ୍ ଦେଖାଅ। ଓଦା ହାତ ଲଗେନି, ଓଦା ହାତ ଲଗେନି।
ଫାଇନାଲି ଆମର ଚିକେନ ଫିକେନ ଦବା ହଉଛି।
ଛିଟକିବ ବେ।
ଗଡ଼ିଯିବ।
ଗଡ଼ିଯିବ, ମୁଁ ଜାଣିଛି, ସେ ପାଣି ଢଳା ହବନି।
ତୁ ସେଠି ରଖୁନୁ। ମତେ ଲାଗିଲା, ଫିଲିଂ ହେଲା କହିବା ମାନେ।
ରୋଷେଇ ସରିଗଲା ଆମର, କିଛି ଦରକାର।
ଆମର main head.
Main ରୋଷେଇ ଆମର।
ହଁ, ଦେ ଉଠ। କେତେ ଦିନ ଭିଡ଼ିଓ ଲାଇଟ୍ ଦେଖି ବଇଚା।
ଭାଇ, ଚୋପା ଛଡ଼ା ରସୁଣର ସେଇଟା ଆସିବ। କେମିତି ଦାବି ଦବୁ।
ଗାଇସ୍, ଫାଇନାଲି ସମସ୍ତେ ପଳେଇ ଆଇଲେ। ଇଏ ହେଉଛି ବବୁଲୁ।
ଇଏ ହେଉଛି ମୋଟା, ଇଏ ହେଉଛି ଚମ୍ପୁ, ସିଏ ହେଉଛି ସେଠି, ଇଏ ହେଉଛି ଆମ ନାଣ୍ଡୁ। ଆଉ ଆମର କଟାକଟି ଚାଲିଛି, ପିଆଜ ସେପଟେ ରସୁଣ ଅଦା ଚାଲିଛି। ସିଏ ତାର ବସି ଗୀତ ଫୀତ ଦେଖୁଛି ଆଉ ସିଏ ବସି ମୋ ବ୍ଲଗ୍ ଦେଖୁଛି। ଆଉ ଗାଇସ୍, ସେଇ ଯେଉଁ ପିଲାଟା ବଇଛି ମୋଟା ଭାଇ, ତାର କାଲି ଭିଡ଼ିଓଟା ମାନେ କ'ଣ ସୋଦା ସୋଦି ହେଇଯାଇଛି ବୋଲି ସେ ଆଜି ପୁରା ହିଟ୍ ହେଇଯାଇଛି ହେଲା। ସେଟା ଏବେ ଆମର ତଳେ ଭାତ ବସିଛି। ତ ଏବେ ଆମ ସାଙ୍ଗମାନେ ଟିକେ ମଜାମସ୍ତି କରୁଛୁ, ସେଠିକି ଯାଉନି କାହିଁକିନା ଗୀତଟା ବଜାଉଛନ୍ତି, କପିରାଇଟ୍ ଷ୍ଟ୍ରାଇକ୍ରେ ଆସିଯିବ। ତ ଆପଣ ଟିକେ ଗାଇସ୍ ସପୋର୍ଟ କରନ୍ତୁ ଗାଇସ୍। ତ ଯେଉଁ କାଲି ଯେଉଁ ଭାଷା କାଲି ଯେଉଁ ସାଙ୍ଗମାନେ କହିଥିଲେ, ତ ଟିକେ ସେମାନଙ୍କ ପ୍ରୋବ୍ଲେମ୍ ହେଇଯାଇଛି, କାହିଁକିନା ସେମାନେ କହୁଛନ୍ତି ତାଙ୍କ ଭିଡ଼ିଓଟା ଡିଲିଟ୍ କରିଦେବାକୁ। ଦେଖାଯାଉ କ'ଣ ହେଉଛି।
ପୁରା ମୁହଁ ସାରା
ଏଇ ଗୀତ ଲଗେଇବା ମାଞ୍ଜା।
ସେ ବୟସ ଥିଲା ସେଇଆ।
ହବ ସେ।
ବୟସ ଥିଲା ସେଇଆ। ମୋର ଦେଖୁନୁ, ମୋର ତ ମୋର କମେଇ ଦେଖ, ତାର ଦାଢି ବାହାରିଲା, ମୋ ଦାଢି ବାହାରିନି।
ତାର ବାନ୍ଧୁଥିଲା।
अच्छा, हमको सिखा रिया है।
କିଛି ଜେନେରେସନ ଅଛି ନା ନାଇଁ ଅଲଗା? ଠିକ କଥା ନା ନାଇଁ?
ତ ଗାଇସ୍, ଆମର ଯୋଉ କାଲି ଯୋଉ ଭିଡ଼ିଓଟା ହେଇଥିଲା ମାନେ ସୋଦା ସୋଦି ଉପରେ, ଆ ଭାଇ ଆର ଭାଇ କିଛି ଅସୁବିଧା ଅଛି, କନଫର୍ମ କର ଭାଇ ସମସ୍ତଙ୍କ।
ମୋର ଅସୁବିଧା ଥିଲା।
ଆଉ ତୋର ଅସୁବିଧା ଥିଲା?
ତାର ଥିଲା, ସେ ମୁଁ ଏତେ ଅପିଲ କରିନି, ସିଏ କରିଥିଲା।
ଆରି ଅସୁବିଧା ଅଛି, ଇଏ ମତେ ଅଧଘଣ୍ଟା ହେଲା କହିଛି ଭିଡ଼ିଓ ଡିଲିଟ୍ କର, ଭିଡ଼ିଓ ଡିଲିଟ୍ କର, ଡିଲିଟ୍ କର।
ଭିଡିଓ ଭିଡ଼ିଓ କାଇଁ ମଗେଇବୁ? ମୁଁ ଡିଲିଟ୍
ନିଜ ଦୋଷ ଲଦିବାକୁ ମୋ ଉପରେ ଲାଷ୍ଟ ବୁଲି ବୁଲି ଆସିଲି।
ସେଇବା ସେ ତ କିଛି କହିନି, ତୁ ହିଁ କହୁଥିଲୁ।
ଦି ଜଣ କହୁଛନ୍ତି ଭାଇ, ମୁଁ କ'ଣ କରିବି ଜାଣିପାରୁନି। ଆପଣ ଟିକେ କମେଣ୍ଟରେ କୁହନ୍ତୁ କ'ଣ କରିବି।
ବସି ଭାଇ, ମୁଁ ଖାଇବି।
ଏଇ ଜୋରେ ଏତେ ସଭ୍ୟ ଭଳିଆ ପିଲା ଭାଷା କଣ, ତମେ କଣ ଏମିତି ହଉଛ?
ସେ ଧୂପଟା କହୁନୁ, ଧୂପଟା। କାଇଁ ସଭ୍ୟ ତ ଆଜି ଏତେ କଥା ହେଲାଣି ଆମର, ସେତେବେଳୁ କାଇଁ ସକାଳୁ ପ୍ରାୟ ସେତେ ଭାଷା ୟୁଜ୍ କରୁନି।
अच्छा, हमको सिखा रिया है।
ତତେ ସଇଲା ପରେ ତତେ ଏକାଥରେ
ବନ୍ଦ ଅଛି।
ଯଦି ଆଜି ଯଦି ଗାଣ୍ଡରେ ପୁରା ସୁଦା ଷ୍ଟାର୍ଟ ତାପରେ ଆଉ ନା ଲଗେଇବା।
ଶୁଭ, କାଲି କଲେଜ ଯିବା? କାହିଁ ଯିବାନି? ଗାଇସ୍, ଆମର ଗୋଟେ ଭିଡ଼ିଓଟା ହବ, ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ, କ'ଣ ହେଉଛି ଜାଣିବେ। ଆଉ ଖାଲି କେମିତି କ'ଣ ଚାଲିଛି ଆପଣ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ହସିଲା ଭାଇ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଆପଣ ସେଇଠି ଆପଣ ଏ ଭିଡ଼ିଓଟା ଦେଖିବେ।
ଭାଇ ଧଇଲୁ। କାଲାଟା ହିନ୍ଦୀ ହେଇଯାଉନି?
କାଲି ସୋଦୁଥିଲା, ଆଜି ଆଇଡ଼ିଆ।
କାଲାଟା ହିନ୍ଦୀ ହେଇଯାଉନି?
ଆପଣ ଦେଖିଲେ କେମିତି କ'ଣ ଭିଡ଼ିଓ ହେଇଛି। ତା ଆପଣ ଯାଇ ୟୁଟ୍ୟୁବରେ ସର୍ଚ୍ଚ କରିବେ ହସିଲ ହବ୍, ହସିଲ ହବ୍ ସର୍ଚ୍ଚ କରିବେ, ଆପଣ ଏଇ ଭିଡ଼ିଓଟା ପାଇଯିବେ। ଆଉ ମୋ ଭିଡ଼ିଓରେ ବି ସର୍ଟ ଭିଡ଼ିଓ ଆପଣ ଯାହା ପାଇଯିବେ। ଆଉ ଦୁଇ ଜଣଙ୍କର ପଡ଼ିବ, ଆପଣ ଯେଉଁଠି ଚାହିଁଲେ ବି ଦେଖିଯିବେ। ଆଉ
କଲ୍ କରୁଛୁ।
ଗାଇସ୍, ଆମର ଚାଲିଛି ରୋଷେଇ ଫୋଷେଇ। କୁଆଡ଼େ ଗଲା ରୋଷେଇ ଭାଇନା? କୁଆଡ଼େ ଗଲା ସବୁ ରୋଷେଇ? କୋଉଠି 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 କୁଆଡ଼େ ଗଲା ସବୁ ରୋଷେଇ? କ'ଣ ହେଲା?
ଆଜ୍ଞା।
କୁଆଡ଼େ ଗଲା ସବୁ ରୋଷେଇ?
ରୋଷେଇ ଚାଲିଛି ଅବି ଆଉ।
କ'ଣ ହଉଛି ସବୁ?
ଚିକେନ ତୁରତୁରି, ତାପରେ ସାଲାଡ଼, ପାମ୍ପଡ଼।
ଆଚ୍ଛା, ସବୁ ଭାଇ କ'ଣ କହିବ ସବୁ ଭାଇ?
ନାଇଁ, ଟ୍ରାଏ।
ଶୁଭ କହ। ତ ଏବେ ଚାଲିଛି ରୋଷେଇ ଚାଲିଛି, ରୋଷେଇ ସରୁ ଆପଣଙ୍କୁ ଦେଖେଇବି ଆଉ। ତ ସାଙ୍ଗମାନେ, ଏବେ ସେଠି ଯାଉଛି, ମାନେ ରୋଷେଇଆ ଭାଇଙ୍କୁ ଟିକେ କ'ଣ ପଚାରିବ ହେଲା, ମାନେ ଆମ ସବୁ ଭାଇ।
ସବୁଦିନ ସବୁ ବର୍ଷ ହଉଛି ନା ଏଇ ବର୍ଷ ନୂଆ ହଉଛି?
କ'ଣଟା?
ଫିସ୍ଟା।
ବର୍ଷ ହଉଛି। ଆପଣ ଆର ବର୍ଷ ଆସିନଥିଲେ ଫିଷ୍ଟରେ, ଡକା ହେଇଥିଲା ବି ଆପଣଙ୍କୁ।
କିଏ ଡାକିଥିଲା?
ଏ ଶୋଭା ଫୋନ କରିନଥିଲୁ ତାକୁ?
ଇଏ ଫୋନ ଟିକେ
ପ୍ରୟାସ କରିଥିଲୁ।
ପ୍ରୟାସ କଲେ କ'ଣ ହବ? ଘର ଦେଖିନ କଣ?
ହଁ, ତୋର ମୋର ଗୋଟେ ସାଙ୍ଗର ବାର୍ଥଡେ ଯାଇନଥିଲେ, ସେଇଠି ତା ନମ୍ବର ଆଣିନଥିଲେ କି? ନମ୍ବର ପାଇଲୁନୁ।
क्रिश का गाना सुनो रे।
ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ସାଙ୍ଗ ଘରକୁ ଆଇଛୁ, ତାଙ୍କ ଘରେ ସବୁ ଛାତ ଉପରେ ସବୁ କେମିତି ଲାଗିଛି ଫୁଲ ଫୁଲ ଗଛ ସବୁ, ଏସବୁ ଲାଗିଛି, ଟଗର ଗଛ, ବେଦନା ଗଛ, ତାପରେ ଇଏ ମନ୍ଦାର ଗଛ ସବୁ ଲାଗିଛି। ତାପରେ ଏପଟେ ସବୁ ଗଛ ବୁଛ ଲାଗିଛି, ଏପଟେ ତୁଳସୀ ମା ଲାଗିଛନ୍ତି, ତାପରେ ଏପଟେ ସବୁ ଗଛ ବୁଛ ଲାଗିଛି, ଫୁଲ ସବୁ ଲାଗିଛି, ଆଉ ଛାତରେ ସବୁ ଲାଗିଛି। ଏସବୁ ତ ଗଛ ବୁଛ ପୁରା ଲାଗିଛି। ଏମିତିଆ ଗାର୍ଡ଼େନ୍ ପୁରା ମସ୍ତ, ଛାତ ଉପରେ ସବୁ ଲାଗିଛି, ଆରାମସେ ସବୁ ଲାଗିଛନ୍ତି। ଦେଖନ୍ତୁ ଗାଇସ୍। ସାଙ୍ଗମାନେ, ଏମାନେ ଦୁଇ ଜଣ ସେ ଅନ୍ଧାରରେ ବଇଛନ୍ତି, ଏଥିରେ ଏଡ଼ିଟିଂ କରିବା ଲାଗିଛି। ବନ୍ଧୁ ଭାଇ, କ'ଣ କହୁଛ?
କିଛି ନାହିଁ।
ତାପରେ ଇଏ ଭାଇ ଆମର ରୁଦ୍ର ଭାଇ, ମମତା ଭାଇ। ଭାଇ, କ'ଣ କହୁଛ?
ନା।
ସେ କହୁନ ଟିକେ, ଏ କୁହ ଟିକେ, ଏ କୁହ କୁହ କୁହ, କହୁନ।
ନା, କିଛି ଦରକାର ନାହିଁ।
ଆଚ୍ଛା ହଉ। ତ ଗାଇସ୍, ଆମେ ଏବେ ବସିଛୁ ଛାତରେ ଅନ୍ଧାରେ, ମୋର, ନନ୍ଦର, ରୁଦ୍ରରେ ବସିଛୁ। ତ ସେମାନେ ସେପଟେ ରୋଷେଇ କରୁଛନ୍ତି, ଆମେ ଏଠି ବସି ଟିକେ ଖଟି ଖଟି କରୁଛୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ କହିବେ ହେଲା।
2,000 years later.
ତ ଗାଇସ୍, ଏବେ ହେଇଗଲା 8ଟା। ଏବେ ଚାଲନ୍ତୁ ଦେଖିବା ରୋଷେଇ କୋଉ ଯାଏଁ କ'ଣ ଗଲା, କୋଉ ଯାଏଁ କ'ଣ ଗଲା ଭାଇ?
ମସଲା କଷା ସରିଲା।
ମସଲାଟା କଷା ହେଲା, ବାସ୍ନାଟା ଆଇଲା ଭଲସେ, ସେଥିପାଇଁ ଆମେ ଉଠିକି ଆଇଲୁ ସେଠୁ। ରାସ୍ତାରେ ବ୍ଲକ୍ କରିଦେଇଛନ୍ତି। ଏ ଉଠ ଉଠ। ଗାଇସ୍, ଆମର ଏବେ ଚିକେନ୍ ପଡ଼ିଲା, ଚିକେନ୍ ମସଲା ପୁରା କଷା ହେଇଗଲା, ପୁରା ଚିକେନ୍ ପଡ଼ିବ। ଏ ଫୋନ୍ଟା ବନ୍ଦ କର, ବନ୍ଦ କର।
ପହିଲା ଚିକେନ ପୁରା ଚଞ୍ଚ ହେଇଗଲା, ଛନ ଛନ ହେଇ ପଇଲା।
ପୁରା ଚିକେନ୍ ପୁରା ରେଡ଼ି ହେଇକି ପୁରା କଷା ହବ।
ରୁଦ୍ର, ଲୁଣ ଆଣି।
ଲୁଣ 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 ରୁଦ୍ର।
ତଳୁ ଆଣି ସବାଇ ପଟା।
ସବାଇ।
ଟିକେ ହାଲକେଇ ନେଇ କର, ହେଇଯିବ ଜାଗା। ଆଉ ନାଇଁ ପଡେ କଣ କରିବା, ବଡ଼ କରି।
ପୁରା କଷା କଷି ପୁରା ଚାଲିଛି।
ଦୋକାନ ନେଇ ଯାଇଥାନ୍ତି।
ମତେ ପଚାରିଥିଲି, ମତେ କହିଲି କଡ଼େଇ ଅଛି ନା ନାଇଁ, କଡ଼େଇ ଅଛି।
ଯାହାଥିରେ ମାଡ଼ ହଉଛି ବୁଲେଟ ଆଗ
ସବୁ ମୁଣ୍ଡ କରିଦଉଛି ଯାହାର ମାଡ଼ ହଉଛି।
ବାଳ।
ଆଉ ଭାଇ, କେତେ ସମୟ ଲାଗିବ ବଡ଼ ଭାଇ?
ଆଣ, ଆଉ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ? ଅଧଘଣ୍ଟା ଭିତରେ ହେଇଯିବ ତ ପୁରା ରେଡ଼ି?
ଗ୍ୟାରେଣ୍ଟି ନାହିଁ ଆଉ।
ଗ୍ୟାରେଣ୍ଟି ନାହିଁ?
ଏଥିରେ ହୋଟେଲ ମାଲିକ ହେଇଛି କହିବା ଲୋକ, ମୁଁ ଗ୍ୟାରେଣ୍ଟି ନାହିଁ, ମୁଁ କେତେ
ହୋଟେଲ ମାଲିକ।
ଲୋକ
ହେଇଗଲା ଗଲା।
7 କୋଟି ଟଙ୍କାର ମାଲିକ।
ଅବିକା ଯାଇଥାନ୍ତା ହେଲା।
7 କୋଟି ଟଙ୍କାର ହୋଟେଲ ମାଲିକ ନା?
7 କୋଟି ଜିନିଷ ତାର ଗ୍ୟାରେଣ୍ଟି ନାହିଁ, କେତେବେଳେ କଣ ଫାଟିଯିବ। ଆ ଗ୍ୟାରେଣ୍ଟି ଅଧଘଣ୍ଟେ ରହିଯିବ।
ହଉ, ଠିକ୍ ଅଛି, ଟିକେ ଜଲ୍ଦି ଜଲ୍ଦି କରିଦିଅ। ଲୁଣଟା ପଡ଼ିନି, ଏବେ ଲୁଣଟା ପଡ଼ିବ। ପୁରା ହଣ୍ଡାରେ ଲୁଣ ଆଇଲା।
ଅଳ୍ପ ପକାଇ ଲୁଣିଆ ଗଲେ ଅସୁବିଧା।
ସିଏ ଜାଣିନି।
ଦେ।
ପୁରା ରେଡ଼ି ହେଇଗଲା। ଗାଇସ୍, ଏବେ ଆମର ନଚା ନଚି ହବ। ପୁରା ରେଡ଼ି ହେଇଗଲେ ସବୁ ଆମର ଗ୍ୟାଙ୍ଗ ନାଚିବା ପାଇଁ। ଇଏ ଭାଇ ଶୀତରେ ପୁରା ଏତେ ଶୀତରେ ଆଇଛି ଖାଲି ଦେହରେ। ଖାଲି କେମିତି କଣ ଲାଗୁଛି ଶୀତ ଟିକେ କୁହ, କେମିତି କଣ ଲାଗୁଛି ଶୀତ କୁହ।
ଲାଇଟ୍ ମାରିଲେ କଣ ମୁହଁ ଗରମ ହେଇଯିବ?
ଗାଇସ୍, ଏବେ ପୁରା ନାଚା ନାଚି ହେଇ ଉଡ଼ିବ।
ହେଇଯାଉଛି, ମୁଁ କଣ କରିବି?
ଆଉ ଫୋନରେ ଗୀତ ବାଜିବ।
ଆଉ କଣ ଅଛି?
ଆଜି ପୁରା ନାଚ ହବ, ଉଡ଼ିବ।
60%।
ଆସ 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 ଆସ, ନାଚ, ଆସ।
ଚାର୍ଜ ନାହିଁ।
ତୋର ଚାର୍ଜ ନାହିଁ।
ମୋର କାଇଁ ଚାର୍ଜ ନାହିଁ?
23% କଟିବନି।
ମୋର ଚାର୍ଜ କମିଗଲେ କଟିଯିବ।
ଆଉ ଗୋଟେ କା ଫୋନ କର।
ଆସ ଆସ ଆସ, ନାଚ, ଆସ ଆସ ଆସ।
ଆ ଆ, ଶୁଭ ଆ, ଶୁଭ ଶୁଭ, ନାଚ ଶୁଭ, ଆ ଆଉ ଥରେ ଟିକେ। ଏ ହାତ ବାଜିଗଲା ରେ ଭାଇ, ସରି ସରି ସରି। ଦେ, ଲଗା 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 ଶୁଭ, ଲଗା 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 ଶୁଭ।
ହେଲା କନେକ୍ଟ। ଆବେ ଶୀତ।
ଆଉ ତୁ କାଇଁ ଆଣିଛୁ? ତୁ ତ ଏମିତି ପତଳାଟା ହେଇଛି, ଗୋଟେ ଜ୍ୟାକେଟ ପ୍ୟାଣ୍ଟ ଧରିକି ଆସିବା କଥା ନୁହେଁ। ପଳେଇ ଆଇଛି, ଯାତ୍ରା ଦେଖିବ। ତ ଗାଇସ୍, ଇଏ ଏବେ ବାସନ ମାଜୁଛି।
ଚାଲ।
ତ ଗାଇସ୍, ଦେଖନ୍ତୁ, ଏମାନେ ଦି ଜଣ ବାସନ ମାଜୁଛନ୍ତି, ରୁଦ୍ର ଛାଡ଼ିଦେଲା। ତମ କାମଟା ସହଜ କରିଦେଲେ ନା?
ଏଇଟା ଦେ, ଏଇଟା ଦେ, ଏଇଟା
ପୁଷଅପ୍ର କମ୍ପିଟିସନ୍ ହବ ଏଠି। 1 2 3 ଷ୍ଟାର୍ଟ, ମାର। ଚିକେନ ହେଇଗଲା, ଏପଟେ ସାଲାଡ ଫାଲାଡ ରେଡି ହେଇଗଲା, ଏପଟେ ପାମ୍ପଡ଼ ଫାମ୍ପଡ଼ ଛଣା ହଉଛି।
ପନିରଟା ସେ ଢାଙ୍କୁଣୀଟା ଉଠେଇବୁ।
ଏବେ ପୁରା
ଧନିଆ ପତ୍ରଟା ପକେଇ ଦବୁ, ସବୁ ଦିଅ, ପକେଇ ଦେଇ ଘୋଡ଼େଇ ଦେଇ ପଳେଇ ଆସିବୁ।
ପୁରା ପ୍ଲାନିଂ। ତାପରେ ଏପଟେ ପାପଡ଼ ଫାପଡ଼ ଛଣା ହଉଛି, ସେପଟେ ସାଲାଡ ହେଇଛି। ଲାଇଟ୍ ପକଉଛନ୍ତି, ଲାଇଟ୍ ପକଉଛନ୍ତି, ଲାଇଟ୍ ମ୍ୟାନ୍। ଆଉ କେତେ ସମୟ ଲାଗିବ ଭାଇନା? ଆଉ କେତେ ସମୟ?
ପାମ୍ପଡ଼ ଯେତିକି ସମୟ ଲାଗିବ।
ଚିକେନଟା ହେଇଗଲା ତ ରେଡି? ପୁରା ପୁରା ରେଡି। ଆଉ ଆଜି ଉଡ଼ା ହବ ଆଉ, ନା କ'ଣ କହୁଛ?
ହଁ ଭାଇ, ନହେଲେ ହବନି କାମ। ନାଚ ଫାଚ ହେଲାନି।
ନାଚ ଫାଚ ହେଲାନି, ଏମାନେ ଖାଲି ଆଇଛନ୍ତି, ଖାଇ ପିଇକି ପଳେଇବେ।
ହେଲେ ଆଇଛନ୍ତି ବୋକା ଚୋଦା ଖାଇକି।
ତ ପୁରା ଚିକେନ ରେଡି ହେଇକି ପଳେଇ ଆସିଲା, ଏପଟେ ପାମ୍ପଡ଼ ବି ରେଡି ହେଇଗଲା, ସାଲାଡ ବି ସେପଟେ ରେଡି ହେଇଗଲା। ଭାତଟା ଭାଇ କୁଆଡ଼େ ଗଲା? ଭାତ କୁଆଡ଼େ ଗଲା କିରେ?
ଏ ଆଇଲା ଆଇଲା, ଉଠ ଉଠ।
ଭାତ ଭାଇନା ଭାତ ନେଇକି ଆଇଲେ।
ଉଠ।
ତ ଗାଇସ୍, ଆମର ପୁରା ରେଡି ହେଇଗଲା ଚିକେନ, ସାଲାଡ, ସେ ପାମ୍ପଡ଼, ତାପରେ ସେ ଭାତ ପୁରା ରେଡି ହେଇଗଲା। ଏବେ ଚାଲ ପୁରା ଖାଇବା। ଆଉ ରେଡି ତ ଖାଇବା ପାଇଁ? ସମସ୍ତେ ରେଡି ତ?
ରେଡି ରେଡି।
ରେଡି ତ? ତ ଗାଇସ୍, ଆମର ଏବେ ରୋଷେଇ ଫୋଷେଇ ସରିଲା, ଏବେ ଆସିଛୁ ଆମେ ଖାଇବାକୁ। ଏବେ ସମସ୍ତେ ବସିଗଲେ ଖାଇବାକୁ। ଆଉ ରୁଦ୍ର ଯାଇଛି ସେପଟକୁ। ପୁରା ଆମର ରେଡି ରେଡି ହେଲା ପୁରା। କେମିତି କ'ଣ ଲାଗିଲା ଖାଇସାରି ଆପଣଙ୍କୁ କହିବୁ। ତ ଗାଇସ୍, ଫାଇନାଲି ସମସ୍ତଙ୍କ ପାଖରେ ପତ୍ର ପଡ଼ିଗଲା।
ଏ ଚିପ୍ ରୁଦ୍ର ଦେ, ଖାଇବା ଦେ, ଖାଇବା ଦେ।
ଏପଟେ ସୌଭାଗ୍ୟ, ଏପଟେ ଏପଟେ ନନ୍ଦୁ, ସେପଟେ ବବଲୁ, ଏପଟେ ଆମର ଶୁଭମ, ଏପଟେ ସବ୍ୟ ଯିଏ ରୋଷେଇ କରୁଥିଲା।
ଯା ଟିକେ ଆଣେ।
ତାପରେ ରୁଦ୍ର ସେପଟକୁ ଯାଇଛି। ପୁରା ଶୀତ ହଉଛି, ଛାତରେ ବସିକି ପୁରା ଖାଇବା ହଉଛି। ଶୀତ କେମିତି କଣ ହଉଛି ଟିକେ କୁହ।
ଚାଲ।
ଏ ଭାଇ, ରୁଦ୍ର ଭାଇ ପଳେଇ ଆସିଲେ। ଏବେ ଭାତ ଆସିଲା, ଭାତ ବଢା ହବ। ଭାତ ଏ କୋଉ ଚାଉଳ ହେଇଛି କି?
ନର୍ଗିସ୍।
ନର୍ଗିସ୍ ଚାଉଳ ହେଇଛି, ଦେଖନ୍ତୁ।
ତୋର ସେ ଗୋଲରେ ଅଧା ଆମ ମୁଁ ଆସୁଛି।
ଚିକେନ ପଳେଇ ଆସିଲା ରେଡି ହେଇକି, ପୁରା ବଢା ହବ, ଜଣ ଜଣ କରି ଦିଆହବ।
ଫାଷ୍ଟ ଲାଷ୍ଟ
ପୁରା ଭାତ ପୁରା ସମସ୍ତଙ୍କ ଥାଳିରେ ପଶିଗଲା। ଏବେ ଝଳା ହବ ଚିକେନ ସମସ୍ତଙ୍କ। ଚିକେନ ପୁରା ରେଡି, ପୁରା ବାସୁଛି ପୁରା ମସ୍ତ। ଏବେ ପଳେଇ ଆସିଲା, ଏବେ ରୁଦ୍ର ପଳେଇ ଆସିଲା। ଗୋଟେ ଜିଅନ୍ତା ହଲ ହେଲା ଦେଖି ତାକୁ ଦବୁ ହେଲା, ଜିଅନ୍ତା ଦେଖି ହଲ ହେଲା ଦବୁ। ହଁ ବାସ୍।
ତିନି ତିନିଟା ଦେ, ତିନି ତିନିଟା।
ଏବାର ମୋ ପଳେଇ ଆସିଲା ଆଉ।
ନା ନା, ଏକାଥରେ ଦେ, ଏକାଥରେ ଦେ।
ନା ନା, ତିନି ତିନି।
ଦେବେ।
ଏକାଥରେ ଦେଇଦେ, ପୁଣି କ'ଣ?
ଏଇଠି ଥୋଇଦେ ହାତ ପାଖରେ।
ପାମ୍ପଡ଼ ବି ଆସିଗଲା, ପକା ପକା।
ମତେ ଗୋଟେ ଦେଇଦେ।
କଣ ଆହୁରି
ପାମ୍ପଡ଼ ଏତେ ଖାଇବିନି, ବୁଝିପାରିଲ?
ନନ୍ଦୁ ଭାଗ ମୋର।
ଟିକେ ଭାଗ ଭାଗ।
ଏ ଭାଇ, ମତେ ପାମ୍ପଡ଼ ଦେ। ଏ ଭାଇ, ଏ ବଡ଼ ଭାଇ, ଏ ମତେ ପାମ୍ପଡ଼ ଦେ।
ପ୍ରଥମରୁ ମୁଁ କରିଦେଇଛି ଆଗେ।
ତୋର ଗୋଟେ ମୋର ଗୋଟେ ସଇଲା।
ତୋର ଗୋଟେ ମୋର ଗୋଟେ ନା, ମୋ ପାଟି ଗୁଡ଼ା।
ଭାତଟା ଦେଖିଲୁ ଏଇଠି
ପାମ୍ପଡ଼ ରେଡି।
ପଳେଇ ଆସିଲା କିରେ?
ଏ ନେଇ ଦେ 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 ଦେ।
ମୋ ଭାଗ ନେଇଛି, ମୋ ଭାଗ ନେଇଛି।
ନେ ନେ, ସିଏ କହିଲା ଦଉଛି ବୋଲି ତାର ଦିଟା ହେଲା ଯା।
ଆଉ କଣ ଦିଅ?
ସଭ୍ୟ ମାଂସ।
ମୁଁ ଦେବିନି ସବୁ ସବୁ ନାଇଁ।
ମୋର ଝୋଳ ଦେ, ମୋର ଫଳ ଦରକାର ନାହିଁ। ଗାଇସ୍, ଆମର ପୁରା ରେଡି ହେଇଗଲା।
ମତେ ଟିକେ ଦେ।
ସାଲାଡ, ପାମ୍ପଡ଼, ଚିକେନ। ତାପରେ ଏପଟେ ହେଇଗଲା ହେଇଗଲା। ସେପଟେ ସୌଭାଗ୍ୟ ତାର ଖାଇଦେଲା, ଶୁଭମ ତାର ଖାଇଦେଲା, ଲୁଣ ଫୁଣ ପକେଇ ରେଡି ଗଲା।
ତୁ ଟିକେ ନେ।
ଗାଇସ୍, ଆମର ଭୋଜି ଭାତ ସଇଲା, ସମସ୍ତେ ଖାଇ ପିଇ ପୁରା ରେଡି ହେଲେ, ହାତ ଫାତ ଧୁଆ ଧୁଇ ହେଇଗଲେ।
କେମିତି କ'ଣ ଲାଗିଲା କହ ଏବେ, ରିଭ୍ୟୁ କେମିତି ଲାଗିଲା ଶୋଭା କହ।
ହଁ, ଏଠି ପୋଛୁଛି ହାତଟା, ଆଉ କ'ଣ କରିବା?
କେମିତି ଲାଗିଲା କହ।
ବଢ଼ିଆ ଲାଗିଲା ଆଜ୍ଞା।
ଶୁଭ, କେମିତି ଲାଗିଲା କହ।
ବହୁତ ବଢିଆ ଲାଗିଲା ଭାଇ।
କହ, କେମିତି ଲାଗିଲା କହୁନୁ ଜଲ୍ଦି।
ତୋର ଯୋଉ ସେଇଟା ନା।
ସବୁ ତ ଭାଇ ରୋଷେଇ କରିଥିଲା ଆଉ ଏକ ନମ୍ବର ଖାଇବା ହେଇଥିଲା ଭାଇ, ହାତ ଚାଟି ପୁରା ଖାଇଛି, ପୁରା ମସ୍ତରେ ଖାଇବା ହେଇଛି। ବଉଲ ଭାଇ, କେମିତି କ'ଣ ଖାଇବା ହେଲା କୁହ।
ପୁରା ପରଫେକ୍ଟ ଲାଗିଲା, ଖାଲି ତା ସାଙ୍ଗେ
ନା, ସେଇ ଜିନିଷଟା ଆଭେଲେବୁଲ୍ ନାହିଁ ଆମର, ସେଇ ଜିନିଷଟା ଆମେ ଆଭେଲେବୁଲ୍। ଚାଲ ଚାଲ, ଯିବା ଚାଲ। ଯାଉଛୁ ଭାଇ।
ଯା।
ଆଉ କ'ଣ କହ ଟିକେ। ଫାଇନାଲ ଗାଇସ୍, ସରିଗଲା, ଆମେ ସବୁ ଚାଲିଲୁ।
ଆମେ ମୋ ବକ୍ସଟା ରୁଦ୍ର।
Box stand.
ଶୁଭ, ବକ୍ସଟା ନେଇକି, ଶୁଭ, ବକ୍ସଟା।
ଗାଇସ୍, ପଳେଇ ଆସିଲେ, ଏବେ ଆମେ ଯିବା ଘରକୁ ଯିବା। ରାତି 10 ହେଇଗଲାଣି, ଡେରି ତ ହେଇଗଲାଣି। ଫାଇନାଲି ସବୁ ପଳେଇ ଆଇଲୁ, ଏବେ ଯିବା ପୁଣି ଦେଖ ଆର ବର୍ଷକୁ ଏଇ ଦିନ ଫିଷ୍ଟ ହେବ। Love you guys. ତ ଗାଇସ୍, ଆମର ଏବେ ଭୋଜି ଫୋଜି ସରି ଆମେ ସେଠି ପଳେଇ ଆସିଲୁ। ତ ଏବେ ପଳେଇ ଆସିଲୁ, ରାତି ହେଇଗଲା ଏଇ 10ଟା 10:30 ପାଖାପାଖି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଲାଇକ୍ କରିବେ, ସେୟାର କରି, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ଟିକେ କରି କହିବେ ହେଲା। ରହୁଛି, ଜୟ ଜଗନ୍ନାଥ, ବାଏ।